ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି କଣ୍ଟିନ୍ୟୁଟି। ପିଲାମାନେ, କଣ୍ଟିନ୍ୟୁଟିରେ ମ୍ୟାକ୍ସିମମ୍ ପିଲାମାନଙ୍କର କନସେପ୍ଟଟା ଭଲ ଭାବରେ କ୍ଲିୟର ହୁଏ ନାହିଁ। କାରଣ କଣ୍ଟିନ୍ୟୁଟା ସେଥିପାଇଁ ତାଙ୍କୁ ଟିକେ କଷ୍ଟ ଲାଗେ କି କଣ୍ଟିନ୍ୟୁଟିରେ ପ୍ରକୃତରେ ତାର ଇଣ୍ଟେନସନ୍ କ'ଣ, କଣ୍ଟିନ୍ୟୁଟି କେମିତି କ'ଣ କରାଯିବ ଏବଂ କଣ୍ଟିନ୍ୟୁଟା କେଉଁ ଚାପ୍ଟରରୁ ଆସିଛି ଏବଂ କଣ୍ଟିନ୍ୟୁଟାକୁ କେଉଁଭଳି ଭାବରେ ଆମେ ବୁଝିଲେ ସବୁ କୋଶ୍ଚିନ୍ ଗୁଡ଼ିକ ସହଜ ଲାଗିବ। ଏବଂ ମୋ ମତରେ କଣ୍ଟିନ୍ୟୁଟିଟା ମ୍ୟାଥମେଟିକ୍ସର ସବୁଠାରୁ ଇଜିଏଷ୍ଟ ଚାପ୍ଟର। କେମିତି ସେ ଚାପ୍ଟରଟା ଇଜି, ବର୍ତ୍ତମାନ ମୁଁ ସେଇଟା ତୁମମାନଙ୍କୁ ଦେଖାଇ ଦେଉଛି। ପିଲାମାନେ, କଣ୍ଟିନ୍ୟୁଟି ଯିବା ପୂର୍ବରୁ ମୁଁ ପ୍ରଥମେ କହିବା ପାଇଁ ରଖିବି ଲିମିଟ୍। ଲିମିଟ୍, ଯେଉଁ ଲିମିଟଟା ଆମେ +2 ଫାର୍ଷ୍ଟ ଇୟରରେ ପଢ଼ିଛନ୍ତି ଏବଂ ସେ ଲିମିଟ୍ର କିଛି ତାର ମୁଁ ଡେଫିନେସନ୍ ପଚାରିବି ନାହିଁ, କିଛି ଫର୍ମୁଲା ପଚାରିବି ନାହିଁ, କେବଳ ଲିମିଟ୍ ସହିତ କଣ୍ଟିନ୍ୟୁଟିର ଲିଙ୍କଟା କ'ଣ। ଗୋଟେ ଜିନିଷ ପିଲା ମୁଁ କହି ରଖିବା ପାଇଁ ଚାହୁଁଛି, ପ୍ରକୃତରେ ଲିମିଟଟା କେବଳ ଆସିଛି କଣ୍ଟିନ୍ୟୁଟି ପାଇଁ। ଲିମିଟ୍ ଗୋଟେ ସ୍ପେଶାଲ ଚାପ୍ଟର ନୁହେଁ, କିନ୍ତୁ ଏହା ଆମର କେବଳ କଣ୍ଟିନ୍ୟୁଟି ପାଇଁ ହିଁ ଆସିଛି। କେମିତି ଆସିଛି ପିଲାମାନେ ନା, ଆମେ ଯେଉଁ ଫାର୍ଷ୍ଟ ଇୟର ଲିମିଟ୍ ପଢ଼ୁଥିଲେ, ସେ ଲିମିଟ୍ ଥିଲା ପିଲାମାନେ ଏଇଆ। ମନେକର ସପୋଜ ଦୁଇଟା ଏକ୍ଜାମ୍ପଲ ମୁଁ ପିଲାମାନେ ଦେଉଛି। ଲିମିଟ୍ x tends to 0 ଗୋଟିଏ ଆମକୁ ମନେ କରାଯାଉ କୁହାଯାଇଥିବ x plus 2ର ଷ୍ଟେପ୍ ଭ୍ୟାଲୁ, ଆର ଲିମିଟିଂ ଭ୍ୟାଲୁ କହିଥିବ କାଢ଼ିବା ପାଇଁ। ଏବଂ ଆଉ ଗୋଟେ ଆମକୁ କୁହାଯାଇଥାଏ limit x tends to 1 x square plus x plus 1, ଆର ମଧ୍ୟ କୁହାଯାଇଥିବ ଲିମିଟିଂ ଭ୍ୟାଲୁ କାଢ଼ିବା ପାଇଁ। ପିଲାମାନେ, ଯଦି ତମେ ଫାର୍ଷ୍ଟ ଇୟର ଖାତାରେ ଦେଖିବ ଖେଳେଇକି, ତମମାନେ ଏଇଭଳି ଭାବରେ କରିଥିବ। ଏଠି ପିଲାମାନେ ତମର LHL କାଢ଼ିଥିବ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ଏବଂ RHL କାଢ଼ିଥିବ, ରାଇଟ୍ ହ୍ୟାଣ୍ଡ ଲିମିଟ୍। କିନ୍ତୁ ଏଠି ମଧ୍ୟ LHL RHL ତମମାନେ କାଢ଼ିପାରିବ, କିନ୍ତୁ ତମେ ଖାତାରେ କିଭଳି ଭାବରେ କରିଥିବ ନା, ତମକୁ କୁହାଯାଇଥିବ କି x ର ଭ୍ୟାଲୁ ଏଠି 1 ବସେଇ ଦେବା ପାଇଁ। ବସେଇଦେଲେ 1 square plus 1 plus 1 is equal to ତମର ହେଉଛି ପିଲାମାନେ 3। ତ ମୋର କହିବାର ଅର୍ଥ, ତାହେଲେ ଏଠି ଆମେ ଠିକ୍ ସେଇଭଳି ଭାବରେ ଯଦି 0 ବସେଇ ଦେବା, ଏଇଟା ଆମର କେତେ ହେଇଯିବ ନା, ଏଇଟା ହେଇଯିବ ଯଦି x ସରି 0 ପ୍ଲସ୍ ହେଉଛି 2 ର step value is equal to 2। କିନ୍ତୁ ଏହା ହେଉଛି ଭୁଲ, କିନ୍ତୁ ଏଇଟା ଭୁଲ, ଏଇଟା ଠିକ୍। କାହିଁକି? ତ ଏଠି ଆମେ ବର୍ତ୍ତମାନ ଲିମିଟିଂ ଭ୍ୟାଲୁ ଡାଇରେକ୍ଟ ବସେଇ ପାରୁନାହାନ୍ତି। ଏଠି ଆମକୁ LHL କାଢ଼ିବା ପାଇଁ ପଡ଼ୁଛି, RHL ମଧ୍ୟ କାଢ଼ିବା ପାଇଁ ପଡ଼ୁଛି। କିନ୍ତୁ ଏ ଜାଗାରେ ଆମେ LHL RHL କାଢ଼ିଲେ ମଧ୍ୟ ହବ, ହେଇପାରିବ, ଆନ୍ସର ଆମର ଠିକ୍ ଆସିବ। କିନ୍ତୁ ଆମେ କ'ଣ କରୁଛନ୍ତି ନା, ଡାଇରେକ୍ଟ ଲିମିଟର ଭ୍ୟାଲୁ ବସେଇ ଦେଉଛନ୍ତି, କିନ୍ତୁ ଏହା ଠିକ୍ ହେଉଛି କାହିଁକି ପିଲାମାନେ? ଏଠି ବର୍ତ୍ତମାନ ଡାଇରେକ୍ଟ ବସେଇ ପାରୁନାହାନ୍ତି, ସେଠି ଡାଇରେକ୍ଟ ବସେଇ ପାରୁଛନ୍ତି କାହିଁକି? ତା କାରଣ ଏଇ ଯେଉଁ ଫଙ୍କସନଟା ଆମେ ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍। ଏହା ହେଉଛି ଗୋଟିଏ କଣ୍ଟିନ୍ୟୁଅସ୍ ଫଙ୍କସନ୍। ବର୍ତ୍ତମାନ କଥା ହେଉଛି ପିଲାମାନେ, ଏହା ପୁଣି କଣ୍ଟିନ୍ୟୁଅସ୍ ଫଙ୍କସନ୍ ନୁହେଁ କାହିଁକି? ଏହା ଗୋଟିଏ କଣ୍ଟିନ୍ୟୁଅସ୍ ଫଙ୍କସନ୍ କ'ଣ? ସେ ପ୍ରକୃତରେ କଣ୍ଟିନ୍ୟୁଅସଟା ହେଉଛି କ'ଣ? ସେ କଣ୍ଟିନ୍ୟୁଟିଟା ହେଉଛି ଆମର କ'ଣ? ଏବଂ କଣ୍ଟିନ୍ୟୁଅସ୍ ହେଲେ ଏଠି ଡାଇରେକ୍ଟ ବସି ପାରୁଛି କେମିତି? ଯେତେବେଳେ ମୁଁ ତୁମକୁ କଣ୍ଟିନ୍ୟୁଟିଟା ବର୍ତ୍ତମାନ ବୁଝେଇ ସାରିବି, ତାପରେ ତୁମମାନଙ୍କର ଡାଉଟ୍ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇଯିବ କି ପ୍ରକୃତରେ କଣ୍ଟିନ୍ୟୁଟି ହେଉଛି କ'ଣ। ଏବଂ ଆମେ ସେଠି ମଧ୍ୟ ଲିମିଟ୍ ବେଳେ ଯେଉଁ ଡାଇରେକ୍ଟ ଭ୍ୟାଲୁ ଗୁଡ଼ିକ ବସାଉଥିଲେ, କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଇଥିବାରୁ ବସାଉଥିଲେ, ତାର ସବୁ ଗୁଡ଼ିକ ଡିଟେଲ୍ସ ଯଦି ତୁମମାନେ ଏଇ କଣ୍ଟିନ୍ୟୁଟି ଚାପ୍ଟରରେ ପାଇଯିବ। ତ ବର୍ତ୍ତମାନ ପିଲାମାନେ, କଥା ହେଉଛି ଆମେ କଣ୍ଟିନ୍ୟୁଟିକି ଯିବା, ସେଇ କଣ୍ଟିନ୍ୟୁଟି ଉପରେ ଆଲୋଚନା କରିବା ଏବଂ ତାପରେ ମୁଁ ତମମାନଙ୍କୁ ଏଇ ଲିମିଟ୍ ସହିତ ତାର ଲିଙ୍କଟା କରେଇଦେବି। ଦେଖିବ କେତେ ମଜା ଲାଗିବ ପାଠଟି। ତ ପିଲାମାନେ, ଯେଉଁ କଣ୍ଟିନ୍ୟୁଟି ଯେଉଁ ୱାର୍ଡଟା ଆମେ ଲେଖିଛନ୍ତି, ହୁଏତ ଏଇଟା ଆମର ମ୍ୟାଥମେଟିକ୍ସରେ ଥାଇପାରେ, କିନ୍ତୁ ଜେନେରାଲ ଲାଇଫରେ ଆମେ ୱାର୍ଡଟାକୁ ବାର ବାର ବ୍ୟବହାର କରୁଛନ୍ତି, କଣ୍ଟିନ୍ୟୁଅସ୍। ତ କଣ୍ଟିନ୍ୟୁଅସ୍ ଗୋଟେ ଜିନିଷକୁ ଆମେ ସାଧାରଣ ଜୀବନ ଉପରେ ଆମେ ପ୍ରଥମେ ଆଗେ ଚିନ୍ତା କରିବା, ଭାବିବା ପ୍ରକୃତରେ କଣ୍ଟିନ୍ୟୁଅସ୍ର ଅର୍ଥ କ'ଣ। ପିଲାମାନେ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ୱିଦାଉଟ୍ ବ୍ରେକିଂ, ଅର୍ଥାତ୍ କୌଣସି ଜାଗାରେ ବ୍ରେକ୍ ହେଇନଥିବ। କ'ଣ ତା ଅର୍ଥ ପିଲାମାନେ? ସପୋଜ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ ଦେଉଛି। ମନେ କରାଯାଉ ପିଲାମାନେ, ଗୋଟେ ଇଲେକ୍ଟ୍ରିକ୍ ୱେୟାର କଥା ଆମେ ଚିନ୍ତା କରିବା। ଯଦି ଆମେ ଗୋଟେ ଇଲେକ୍ଟ୍ରିକ୍ ୱେୟାର କଥା ଚିନ୍ତା କରିବା, ସପୋଜ ଏଇଟା ଗୋଟେ ଇଲେକ୍ଟ୍ରିକ୍ ୱେୟାର। ଯଦି ମୁଁ ଏଇପଟରେ ଗୋଟେ କରେଣ୍ଟ ପାସ୍ କରେଇଲି, ତ ନିଶ୍ଚିତ ଭାବରେ ଏଇପଟରେ ପିଲେ ମଧ୍ୟ ଆମକୁ ସକ୍ ମାରିବ ବା ଏଇପଟରେ ମଧ୍ୟ ଆମକୁ କରେଣ୍ଟଟା ଫ୍ଲୋ ଥିବ। ତ ଆମେ କ'ଣ କହିବା? ଏଠି ଇଲେକ୍ଟ୍ରିକ୍ କରେଣ୍ଟଟା ଗୋଟେ କଣ୍ଟିନ୍ୟୁଅସଲି ଫ୍ଲୋ ହେଉଛି, ସେଥିପାଇଁ ଆମକୁ ଏଇପଟରେ କ'ଣ କରୁଛି ନା ଆମକୁ କରେଣ୍ଟ ମାରୁଛି। ତ ମନେକର ଇଲେକ୍ଟ୍ରିକ୍ ୱେୟାରଟା କୌଣସି ଜାଗାରେ ଯଦି ପିଲାମାନେ ଆମକୁ ବ୍ରେକ୍ ହେଇଯାଇଥିବ, କୌଣସି ଜାଗାରେ ବ୍ରେକ୍ ହେଇଯାଇଥିବ, କୌଣସି ଜାଗାରେ ସର୍ଟ ହେଇଯାଇଥିବ, ତ କେବେ ବି ଏଠି କରେଣ୍ଟ ଫ୍ଲୋ କରିପାରିବ ନାହିଁ। ବା ଗୋଟେ କରେଣ୍ଟ ଯଦି କଣ୍ଟିନ୍ୟୁଅସଲି ଫ୍ଲୋ ନ କରେ, ଏପଟରେ ଆମକୁ କେବେ ବି ସକ୍ ମାରିବ ନାହିଁ। ତା ଅର୍ଥ କଣ୍ଟିନ୍ୟୁଟି ଅର୍ଥ।
ଆମେ ୟା ବୁଝିବା ପିଲାମାନେ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ସାଧାରଣ ଜୀବନ ଉପରେ। ଯଦି ମନେ କରାଯାଉ କୌଣସି ଜାଗାରେ ଗୋଟେ ୱାଟର ଆମର ଫ୍ଲୋ କରୁଛି, ଯଦି ୱାଟରଟା ଆମର କଣ୍ଟିନ୍ୟୁଅସ୍ ଫ୍ଲୋ କରୁଥାଏ, ତାମାନେ ଆମେ କହିବା ଯେ ହଁ, ସେଠି ଗୋଟେ ୱାଟରଟା ଫ୍ଲୋ କରୁଛି। ଯଦି କୌଣସି ଜାଗାରେ ବ୍ରେକ୍ ହେଇଯାଉଛି, ତାହେଲେ ଆଦୌ ସେଠି ୱାଟର ଫ୍ଲୋ କରିପାରିବ ନାହିଁ। ଯଦି କୌଣସି ତାର ୱେରେ ଯଦି ଆମର ବ୍ରେକ୍ ହେଉଛି, ତାହେଲେ କେବେ ବି ସେଠି ମଧ୍ୟ ଫ୍ଲୋ କରିପାରିବ ନାହିଁ। ତ କଣ୍ଟିନ୍ୟୁଅସ୍ ଆମର ଏଇଟା ସାଧାରଣ ଜୀବନରେ ଆମେ ୱାର୍ଡଟି ବାର ବାର ବ୍ୟବହାର କରିଛନ୍ତି। ମ୍ୟାଥମେଟିକ୍ସ କିଛି ବି ନୂଆ କଥା ନୁହେଁ। ଠିକ୍ ସେଇ ଜିନିଷ କଣ୍ଟିନ୍ୟୁଅସ୍ ଅର୍ଥ ଆମେ ଯଦି ପଳେଇ ଆସିବା ପିଲାମାନେ ମ୍ୟାଥମେଟିକ୍ସ, କଣ୍ଟିନ୍ୟୁଅସ୍ ଅର୍ଥ ହେଉଛି କ'ଣ ପିଲାମାନେ ନା କହିଲା ୱିଦାଉଟ୍ ବ୍ରେକ୍ ବା ୱିଦାଉଟ୍ ଗ୍ୟାପ୍। ତା ମାନେ ଆମେ ବୁଝିବା ତା ଅର୍ଥ ହେଉଛି କଣ୍ଟିନ୍ୟୁଅସ୍। ତ ବର୍ତ୍ତମାନ ଯଦି ଆମେ ମ୍ୟାଥମେଟିକ୍ସ ସହିତ ଏଟା କଣ୍ଟିନ୍ୟୁଟିଟାକୁ ବା କଣ୍ଟିନ୍ୟୁଅସଟାକୁ ରିଲେଟ୍ କରିବା, ତାହା ହେଉଛି ଆମର କଣ୍ଟିନ୍ୟୁଟି। ସିଧା ଆମେ କହିପାରିବା ପିଲାମାନେ, any drawable graph without lifting the pen, pencil, etc. କହିଲା କୌଣସି ଯଦି ଆମେ ଗ୍ରାଫଟାକୁ ଡ୍ର କରିପାରିବା ୱିଦାଉଟ୍ ଲିଫ୍ଟିଂ, ପେନ୍ ନ ଉଠେଇ ବା ମାର୍କର ନ ଉଠେଇ ବା ଚକ୍ ନ ଉଠେଇ, ତାହେଲେ ସେ ଗ୍ରାଫଟାକୁ ମୁଁ କହିପାରିବି ଏହା ହେଉଛି ପିଲାମାନେ ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ବା କଣ୍ଟିନ୍ୟୁଟି ବୋଲି ଆମେ ତାକୁ କହିପାରିବା। ତା ମାନେ ଆମେ ଗୋଟେ ସ୍ପଷ୍ଟ ଭାବରେ ଜାଣିଲେ, କୌଣସି ଗ୍ରାଫକୁ ଯଦି ଆମେ ପେନ୍ ବା ପେନସିଲ୍ ବା ମାର୍କର ନ ଉଠେଇ ଡ୍ର କରିପାରୁଛନ୍ତି, ତାହା ହେଉଛି ପିଲାମାନେ କଣ୍ଟିନ୍ୟୁଟି ବା କଣ୍ଟିନ୍ୟୁଅସ୍ ଗ୍ରାଫ ବୋଲି ଆମେ ତାକୁ କହୁଛନ୍ତି। ତ ବର୍ତ୍ତମାନ ପିଲାମାନେ କଥା ହେଉଛି କ'ଣ ନା ଏଇ ପଏଣ୍ଟଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। କହିଲେ ଏନି ଡ୍ରଏବୁଲ୍ କର୍ଭ ବା a drawable curve without lifting the pen ବା ୱିଦାଉଟ୍ ଗ୍ୟାପିଂ, ଯଦି କୌଣସି ଗ୍ୟାପ୍ ତା ଭିତରେ ନଥିବ, ତାହେଲେ ଆମେ ତାକୁ କ'ଣ କହିପାରୁଛନ୍ତି ନା କଣ୍ଟିନ୍ୟୁଅସ୍ ବୋଲି କହୁଛନ୍ତି। ଯଦିଓ ପିଲାମାନେ ଡେଫିନେସନଟା ମ୍ୟାଥମେଟିକାଲ ଡେଫିନେସନ ନୁହେଁ, କିନ୍ତୁ ଏଇ ଡେଫିନେସନ ହିଁ ଆମର କନସେପ୍ଟଟା କ୍ଲିୟର ହେବ କଣ୍ଟିନ୍ୟୁଟିର ମିନିଂଟା ହେଉଛି ପିଲାମାନେ କ'ଣ। ଏବେ ଆମେ ଯିବା ପିଲାମାନେ କଣ୍ଟିନ୍ୟୁଟି ପାଖକୁ। ଏଇ ଗୋଟିଏ ପଏଣ୍ଟ ଆମେ ଜାଣିଲେ, ଆମେ ସାଧାରଣ ଜୀବନ ଉପରେ ଗୋଟେ ଉଦାହରଣ ନେଇକି ଗୋଟିଏ ପଏଣ୍ଟ ଆମେ ଜାଣିଲେ, ଯେଉଁ ଗ୍ରାଫଟାକୁ ଆମେ କରିପାରୁଛନ୍ତି, ଡ୍ର କରିପାରୁଛନ୍ତି, ଯଦି ସେ ଗ୍ରାଫ ଭିତରେ ମନେ କରାଯାଉ କୌଣସି ଗ୍ୟାପ୍ ନଥିବ। ସପୋଜ ଆନାଦର ଏକ୍ଜାମ୍ପଲ ପିଲାମାନେ ମୁଁ ଦେଉଛି, ମନେ କରାଯାଉ ମୁଁ ଏମିତି ଗୋଟେ ଗ୍ରାଫଟା କଲି। ତ ଏଇ ଯେଉଁ ଗ୍ରାଫଟା ଆମର ପିଲାମାନେ ମୋତେ କୁହ, ଏଇଟା ଆମର କଣ୍ଟିନ୍ୟୁଟି ହେବ ନା ହେବନି? ଆଦୌ ହେବ ନାହିଁ, କାରଣ ଏଇଠି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଛି। ଆମେ ଯଦି କର୍ଭଟାକୁ ଡ୍ର କରିବା, ଏଇଠି ଆମକୁ ପେନ୍ଟା ଉଠାଇବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଏଇଟା ଆମର କଣ୍ଟିନ୍ୟୁଅସ୍ କେବେ ବି ହେଇପାରିବ ନାହିଁ। ପିଲାମାନେ, this point note down. କଣ୍ଟିନ୍ୟୁଟିକି ଆମେ ଯଦି ମ୍ୟାଥମେଟିକାଲ ସହିତ ପୁରା ରିଲେଟ୍ କରିବା, ପ୍ରକୃତ ଆମେ ମ୍ୟାଥମେଟିକାଲି ଯଦି ଆମେ ପଢ଼ିବା, ପୁରା ଜିରୋ ଲେଭେଲ ମୁଁ କଣ୍ଟିନ୍ୟୁଟି ପିଲାମାନେ କହୁଛି, ପୁରା ଜିରୋ ଲେଭେଲ ଏକଦମ କଣ୍ଟିନ୍ୟୁଟିର ସମସ୍ତ ଡାଉଟ୍ ତମର କ୍ଲିୟର ହେଇଯିବ ପିଲାମାନେ। କଣ୍ଟିନ୍ୟୁଟିରେ ଆଦୌ କୌଣସି ଫର୍ମୁଲା ଲାଗିବ ନାହିଁ, କିଛି ବି ଫର୍ମୁଲା ନାହିଁ, କେବଳ ତମର ହେଉଛି କନସେପ୍ଟ। ଗୋଟିଏ ଜିନିଷ ହେଉଛି ଛୋଟିଆ ଜିନିଷ, କେବଳ ତମେ ତମର କମନ୍ ସେନ୍ସ ୟୁଜ୍ କରିବ ତ ଯାହାଦ୍ୱାରା କଣ୍ଟିନ୍ୟୁଟି ଟୋଟାଲ ତମର ସଲ୍ଭ ହେଇଯିବ। କୌଣସି କୋଶ୍ଚିନ୍ କଣ୍ଟିନ୍ୟୁଟି ତମକୁ ମାନେ କୌଣସି କୋଶ୍ଚିନ୍ ତମେ ତାକୁ ଛାଡ଼ିପାରିବ ନାହିଁ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ପିଲାମାନେ, ଆଉ ଟିକେ ଭଲ ଭାବରେ କ୍ଲିୟର ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ ପିଲାମାନେ ମନେ କରାଯାଉ ଇଆଡ଼େ ଗୋଟେ ଫଙ୍କସନ୍ ମୁଁ ଡିଫାଇନ୍ କରୁଛି f of x is equal to, ତ f of x is equal to ମନେ କରାଯାଉ ପିଲାମାନେ ହେଉଛି 1 if x ହେଉଛି ଆମର greater than equal to 0, 5 if, 5 ନ କରି ମୁଁ 3 କରିଦେଉଛି, if x ହେଉଛି ଲେସ୍ ଦେନ୍ 0। ଗୋଟେ ଏକ୍ଜାମ୍ପଲ୍। ଏଇ ଯେଉଁ ଫଙ୍କସନ୍ଟା ମୁଁ ବର୍ତ୍ତମାନ କଣ୍ଟିନ୍ୟୁଟିଟା ମ୍ୟାଥମେଟିକ୍ସ ସହିତ ଲିଙ୍କ କରେଇବି ଏବଂ ଦେଖିବି ପ୍ରକୃତରେ କଣ୍ଟିନ୍ୟୁଟା ମ୍ୟାଥମେଟିକ୍ସରେ କେମିତି ନା। ଯେଉଁ ଫଙ୍କସନ୍ଟି ପିଲାମାନେ ମୁଁ ନେଇଛି, ମୁଁ ଚିନ୍ତା କଲି ଆର ଗୋଟେ ଗ୍ରାଫ ତିଆରି କରିବି, କାରଣ ଆମେ କଣ୍ଟିନ୍ୟୁଟି ଜାଣିଗଲେ। ତ କଣ୍ଟିନ୍ୟୁଟି କ'ଣ ନା ଯେଉଁ ଗ୍ରାଫକୁ ଆମେ ପେନ୍, ପେନସିଲ୍, ମାର୍କର ନ ଉଠେଇ ଡ୍ର କରିପାରିବା, ଅର୍ଥାତ୍ ସେ ଗ୍ରାଫରେ ଯଦି କୌଣସି ଗ୍ୟାପ୍ ନଥିବ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ତାହା ହେଉଛି ଆମର କଣ୍ଟିନ୍ୟୁଟି ବା କଣ୍ଟିନ୍ୟୁଅସ୍ ଗ୍ରାଫ ବୋଲି। ତ ବର୍ତ୍ତମାନ କଥା ହେଉଛି, ଯଦି ମୁଁ ଆକୁ ଗ୍ରାଫରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବି, ତ ପିଲେ ଏଇଟା ହେଉଛି ମନେକର ଏକ୍ସ ଆକ୍ସିସ୍, ଏଇଟା ହେଉଛି ମୋର ହେଉଛି ପିଲାମାନେ ୱାଇ ଆକ୍ସିସ୍। ତ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୋତେ ଦେଇଛି, କହିଲା ଯେତେବେଳେ ଏକ୍ସ ର ଭ୍ୟାଲୁ ହେଉଛି ଗ୍ରେଟର ଦେନ୍ ଇକ୍ୱାଲ ଟୁ 0, ତାମାନେ ଏକ୍ସ ର ଏଇଟା ହେଉଛି ପଜିଟିଭ ସାଇଡ୍, ୱାଇ ର ଏଇଟା ହେଉଛି ପଜିଟିଭ ସାଇଡ୍, ଏଇଟା ଏକ୍ସ ର ହେଉଛି ନେଗେଟିଭ ସାଇଡ୍, ୱାଇ ର ଏଇଟା ହେଉଛି ନେଗେଟିଭ ସାଇଡ୍। ତ କହିଲା ଏକ୍ସ ର ଭ୍ୟାଲୁ ଯେତେବେଳେ ହେଉଛି ପଜିଟିଭ, ମାର୍କ କରିଦେଉଛି ପିଲାମାନେ, ଏକ୍ସ ର ଭ୍ୟାଲୁ 1, 2, 3 ଏବଂ y ର ଭ୍ୟାଲୁ ହେଉଛି 1, 2, 3। କ'ଣ କହିଲା ଗ୍ରାଫଟା ଆମକୁ କେମିତି ହେବ ନା, ଗ୍ରାଫ କହିଲା ଯେତେବେଳେ x ର ଭ୍ୟାଲୁ ହେଉଛି 0 ବା 0 ଠାରୁ ଅଧିକା, ସେତେବେଳେ ଆମର ହେଉଛି କେତେ? F of x ର ଭ୍ୟାଲୁ 3। ତା ମାନେ ଦେଖ, ବର୍ତ୍ତମାନ ଏଇ ଗ୍ରାଫଟା ବର୍ତ୍ତମାନ ଆସୁଛି। ଆଉ ଗୋଟେ ପଏଣ୍ଟ ଯଦି 3 କହିଲେ x ର ଭ୍ୟାଲୁ, ପିଲାମାନେ ଦେଖ, 0 ଯାଉଛି ଏଠି, 0 କହିଲେ 0 ଠାରୁ ଆମେ ନେଉଛନ୍ତି, 0 ବେଳେ ବର୍ତ୍ତମାନ ଏଇ ପଏଣ୍ଟ ମଧ୍ୟ କନସିଡର ହେଉଛି। ଗ୍ରାଫ ହେଉଛି ଏଇଆ। ଯଦି ଆମେ ମନେକର 3 ପଏଣ୍ଟଟା ବସେଇବା, ପିଲାମାନେ କହିଲେ x ହେଉଛି ଲେସ୍ ଦେନ୍ 0, ସରି, ଏଇଟା ହେଉଛି 1। ଯେତେବେଳେ ଆମେ ନେଉଛନ୍ତି, ଏଇଟା ହେଉଛି 1। ପିଲାମାନେ ଦେଖ, ତ ବର୍ତ୍ତମାନ କଥା ହେଉଛି ଏଇ ପଏଣ୍ଟଟା ଆମର କନସିଡର ହେଉଛି। ଯେତେବେଳେ ଆମେ ବର୍ତ୍ତମାନ 3ଟା ବର୍ତ୍ତମାନ ବସେଇବା, ଯେତେବେଳେ x ର ଭ୍ୟାଲୁ ହେଉଛି 0 ଠାରୁ ସାନ, ତ x ର ଭ୍ୟାଲୁ 0 ଠାରୁ ସାନ ମାନେ ପିଲାମାନେ ଦେଖ, ଏଇଠି ଗୋଟେ ମୁଁ କ'ଣ କରିଦେଉଛି ନା, ଏଇଠି ଗୋଟେ ବର୍ତ୍ତମାନ ମୁଁ ଗ୍ୟାପ୍ କ୍ରିଏଟ୍ କରେଇଦେଲି। ତ ବର୍ତ୍ତମାନ କଥା ହେଉଛି ଲାଇନଟା ଏଇଭଳି ଭାବରେ ଆସିଲା। ଏଇ ଗ୍ରାଫଟା ବର୍ତ୍ତମାନ ଆମେ f of x ରୁ ଏଇ ଗ୍ରାଫଟା ପାଉଛନ୍ତି। ପିଲେ, ଗ୍ରାଫ ଦେଖି ମୋତେ ଟିକେ କହିଲ କି ଆମେ ବର୍ତ୍ତମାନ ଏଇ ଯେଉଁ ଗ୍ରାଫଟା ହେଇଛି, ଆକୁ ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ କହିପାରିବା କି? ଆମେ ପୂର୍ବରୁ ବର୍ତ୍ତମାନ ନୋଟ୍ କରିଛନ୍ତି କି ଯଦି କୌଣସି କର୍ଭ ଗୁଡ଼ିକୁ ଆମେ ୱିଦାଉଟ୍ ଲିଫ୍ଟିଂ ଦ ପେନ୍ ଡ୍ର କରିପାରୁଛନ୍ତି, ତାହେଲେ ଆମେ ତାକୁ କଣ୍ଟିନ୍ୟୁଅସ୍ ଗ୍ରାଫ ବୋଲି କହିବା। ତ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଗ୍ରାଫଟା ଆମର ହେଇଛି, ଏଠି ଆମେ ବିନା ପେନ୍ ବା ପେନ୍ ନ ଉଠେଇ ଏ ଗ୍ରାଫଟାକୁ ଆମେ ଡ୍ର କରିପାରିବା କି? କେବେ ବି କରିପାରିବା ନାହିଁ। କାରଣ ପିଲାମାନେ, ଏଠି ଦେଖ, ଗ୍ରାଫଟା ଆଡ଼କୁ ଆସିଛି ଏମିତି, ଏଠି ହେଉଛି ଆଡ଼କୁ। ତ ଏଇ ଜାଗାରେ ତ ନିଶ୍ଚିତ ଭାବରେ ପେନ୍ ଉଠିବ। ତ ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ଗ୍ରାଫ ସହିତ କୌଣସି ଲେନଦେନ ନାହିଁ। ତ ଏଇଟା ହେଉଛି ଏକ୍ସ ଆକ୍ସିସ୍। ତ ଆମେ ଯେଉଁ ଗ୍ରାଫଟା କରୁଛନ୍ତି, ଏ ଗ୍ରାଫଟା ହେଉଛି ଏତିକି। ତ ଏଇ ଗ୍ରାଫଟା ଆମକୁ ପେନ୍ ଉଠିବା ପାଇଁ ପଡ଼ିବ, ତା ଅର୍ଥ କଣ୍ଟିନ୍ୟୁଅସ୍ ନୁହେଁ। ତ ଆଉ ଗୋଟେ କଥା ମୁଁ କହିଦେଉଛି, ତାହେଲେ ଏଇଟା କଣ୍ଟିନ୍ୟୁଟି କେତେବେଳେ ହେଇଥାନ୍ତା ନା, କଣ୍ଟିନ୍ୟୁଟି ପିଲାମାନେ ହେଇଥାନ୍ତା ଆମର କେତେବେଳେ ନା, ଯଦି ବର୍ତ୍ତମାନ ମୁଁ ଦେଖିବି କି ଏଇ ଯେଉଁ ଗ୍ୟାପଟା ଆମର ଅଛି, ଯେଉଁ ଗ୍ରାଫଟା ଆମର ଅଛି, ଏ ଗ୍ରାଫଟା ଯଦି ଆ ଉପରେ ମର୍ଜ କରିଥାନ୍ତା ବା ଏ ଗ୍ରାଫଟା ଯଦି ଆ ଉପରେ ମର୍ଜ କରିଥାନ୍ତା, ତାହେଲେ କଣ୍ଟିନ୍ୟୁ ହେଇପାରିଥାନ୍ତା। ଠିକ୍ ଅଛି ପିଲାମାନେ, ଯେଉଁ ଫଙ୍କସନଟା ଦେଇଛି, ଯଦି ମୁଁ ତାର ଲିମିଟିଂ ଭ୍ୟାଲୁ କାଢ଼େ, କେଉଁ ପଏଣ୍ଟରେ କାଢ଼ିବି ପିଲାମାନେ ନା, ଯେଉଁ ପଏଣ୍ଟରେ ଡେଫିନେସନଟା ଆମର ବ୍ରେକ୍ ହେଉଛି, ମୁଁ ସେଇ ପଏଣ୍ଟରେ ଯଦି ଲିମିଟିଂ ଭ୍ୟାଲୁ କାଢ଼ିବି, ଗୋଟେ ଲିମିଟିଂ ଭ୍ୟାଲୁ ମୁଁ କାଢ଼ିବା ପାଇଁ ଚାହୁଁଛି। ପ୍ରକୃତ ଲିମିଟିଂ ସହିତ କଣ୍ଟିନ୍ୟୁଟିର ଲିଙ୍କଟା କ'ଣ, ତାକୁ ମୁଁ ରିଲେଟ୍ କରିବା ପାଇଁ ମୁଁ ଗୋଟେ ଲିମିଟିଂ ଭ୍ୟାଲୁ ବର୍ତ୍ତମାନ କାଢ଼ୁଛି। ଯଦି ବର୍ତ୍ତମାନ ଜିରୋ ପଏଣ୍ଟରେ ମୁଁ କାଢ଼ିବା, ମାନେ ଜାଣିଛନ୍ତି କେମିତି କ'ଣ ଲିମିଟ୍ କାଢ଼ିବା ନା, ଯେଉଁ ପଏଣ୍ଟରେ ଆମ ଡେଫିନେସନଟା ବ୍ରେକ୍ ହେଉଛି, ଠିକ୍ ସେଇ ପଏଣ୍ଟରେ ଆମକୁ କାଢ଼ିବା ପାଇଁ ପଡ଼ିବ x tends to 0 minus, ଅର୍ଥାତ୍ LHL, ଯାହାକୁ ଆମେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବୋଲି କହିଥାଉ। କହିଲା ପିଲାମାନେ, ଏଫ୍ ଅଫ୍ ଏକ୍ସ ଦେଖ ଠିକ୍ ଭାବରେ। କହିଲା ଯେତେବେଳେ limit x tends to 0 minus, 0 minus ମାନେ ଜିରୋ ଠାରୁ ହେଉଛି ଟିକେ କମ୍ ବା ଜିରୋ ଠାରୁ କମ୍ ହେଇଥିବା ଫଙ୍କସନର ଭ୍ୟାଲୁ, ଜିରୋ ଠାରୁ କମ୍ ଥିବା ଫଙ୍କସନର ଭ୍ୟାଲୁ। ଯେତେବେଳେ ଏକ୍ସ ର ଭ୍ୟାଲୁ ଜିରୋ ଠାରୁ କମ୍ ହେଇଥିବ, ସେତେବେଳେ ଫଙ୍କସନର ଭ୍ୟାଲୁ ପିଲାମାନେ କେତେ? 3। ତ ଯଦି ବର୍ତ୍ତମାନ ମୁଁ କାଢ଼ିବି limit x tends to 0 plus f of x, ତା ମାନେ ଜିରୋ ଠାରୁ ଅଧିକା ହେଇଥିବା ଫଙ୍କସନର ଭ୍ୟାଲୁ। ତ ଜିରୋ ଠାରୁ ଅଧିକା ହେଇଥିବା ଫଙ୍କସନର ଭ୍ୟାଲୁ ପିଲାମାନେ କୋଉଟା ନା, ନିହାତି ଭାବରେ ହେଉଛି 1। ତା ମାନେ ଦେଖ ଏଇଠି ପିଲାମାନେ, ତ କେବେ ବି ଆମକୁ LHL not equal to ହେଉଛି RHL। ତାମାନେ ଏହା ସ୍ପଷ୍ଟ। ତ ଯଦି ଗୋଟିଏ ଫଙ୍କସନଟା କଣ୍ଟିନ୍ୟୁଟି ହେଉନାହିଁ, ହେଇପାରେ ତାର LHL ଟା RHL ସହିତ ଇକ୍ୱାଲ ନୁହେଁ ହେଇପାରେ, କିନ୍ତୁ ଆମେ ମଧ୍ୟ କନଫର୍ମ କହିପାରିବା ନାହିଁ ବର୍ତ୍ତମାନ କେସରେ। ଆଗକୁ ପଢ଼ିଲା ପରେ ଆମେ ଜାଣିପାରିବା ପ୍ରକୃତରେ କଣ୍ଟିନ୍ୟୁଟି ପାଇଁ କ'ଣଟା ଆବଶ୍ୟକତା ଅଛି। ତ ଯଦି ପିଲାମାନେ ମୁଁ ମନେକର ଚିନ୍ତା କଲି, ମୁଁ କହିଲି ଠିକ୍ ଅଛି, ତ କେତେବେଳେ ଏଇଟା ଆମର କଣ୍ଟିନ୍ୟୁଟି ହେଇପାରିଥାନ୍ତା ନା, ଯଦି ଆଇଦର ଏ ପାର୍ଟଟା ଆସି ଏଠି ମର୍ଜ କରିଥାନ୍ତା କିମ୍ବା ଏ ପାର୍ଟଟା ଆସି ଏଠି ମର୍ଜ କରିଥାନ୍ତା। ତ ମୁଁ ଚିନ୍ତା କଲି, ଏଇ ଯେଉଁ ପାର୍ଟଟା ଯଦି ଏଠି ମୁଁ ମର୍ଜ କରାଉଛି, ତାହେଲେ ମୋତେ ଫିଗର କେମିତି ପିଲେ ମିଳିବ, ଏଇ ଜାଗା ଟିକେ ଲକ୍ଷ୍ୟ କର। ତ ନିଶ୍ଚିତ ଭାବରେ ଏଇଟା ପିଲେ ଦେଖ, ଏଇଟା ଆମର ଫାଙ୍କା ଥିଲା, ଗ୍ୟାପ୍ ଥିଲା। ତ ବର୍ତ୍ତମାନ ଏଇଟା ଯେତେବେଳେ ଆସି ଏଠି ପଡ଼ିଲା, ଏମିତି ଆମର ୱାନ୍ ପଏଣ୍ଟରେ ଗୋଟିଏ ଲାଇନ୍ କ୍ରିଏଟ୍ ହେଇଗଲା। ଗୋଟିଏ ଲାଇନ୍ ଆମକୁ ପିଲାମାନେ କ୍ରିଏଟ୍ ହେଇଗଲା। ତ ମୁଁ କହିଲି, ଏବେ ଯେଉଁ ଗ୍ରାଫଟା ପିଲାମାନେ ହେଇଛି, ତା ଅର୍ଥ ଏଇଠି ଆମର ୱାନ୍ ଜାଗାରେ ସେ ଥ୍ରୀଟା ଆମର କ'ଣ ହେଇଯାଇଥାନ୍ତା ନା, ୱାନ୍ ହେଇଯାଇଥାନ୍ତା। ଯଦି ଥ୍ରୀଟା ୱାନ୍ ହେଇଯାଉଛି, ତାହେଲେ ଆମେ କହୁଛନ୍ତି ଏ ଗ୍ରାଫଟା ହେଉଛି କଣ୍ଟିନ୍ୟୁଅସ୍ ବୋଲି। ଆଚ୍ଛା, ଠିକ୍ ଅଛି, ବର୍ତ୍ତମାନ ଦେଖିବା ଏଟା କଣ୍ଟିନ୍ୟୁଅସ୍ ହେଲେ ମ୍ୟାଥମେଟିକାଲି ଆମ ଉପରେ କ'ଣ ତାର ଇଫେକ୍ଟଟା ପଡ଼ୁଛି। ଯଦି ପିଲାମାନେ ଏଇଟା ହେଉଛି ୱାନ୍ ପଏଣ୍ଟ, ଏଇଟା ହେଉଛି ୱାନ୍ ପଏଣ୍ଟ, ଏଇଟା ପିଲାମାନେ ଜିରୋ, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ହେଉଛି ପିଲାମାନେ ଏକ୍ସ ର ନେଗେଟିଭ ଏକ୍ସ ଡ୍ୟାସ୍, ଏଇଟା ୱାଇ ର ନେଗେଟିଭ ଆକ୍ସିସ୍ ୱାଇ ଡ୍ୟାସ୍।
ତ ବର୍ତ୍ତମାନ ପିଲାମାନେ, କଥା ହେଉଛି କି ଯେଉଁ ଆମେ ପାଇଛନ୍ତି, ଯେଉଁ କର୍ଭଟା ପାଇଛନ୍ତି, ମୁଁ ଚିନ୍ତା କଲି ଏଇ ଫିଗରର ମୁଁ LHL କାଢ଼ିବି ଏବଂ RHL ମଧ୍ୟ କାଢ଼ିବି। ଯଦି ମୁଁ ପିଲାମାନେ ଏଇ ଫିଗରର LHL କାଢ଼ୁଛି, ତାହେଲେ ମୋତେ କେତେ ମିଳିବ ନା limit x tends to 0 minus f of x is equal to ପିଲାମାନେ କେତେ ମିଳୁଛି ନା ନିହାତି ଭାବରେ ଦେଖ, କହିଲା ଯେତେବେଳେ ହେଉଛି 0 ଠାରୁ କମ୍। ଏ ଗ୍ରାଫଟାକୁ ମୁଁ ଟିକେ କରେକ୍ସନ୍ କରିଛି, ଯେଉଁଠି 3 ଜାଗାରେ ମୁଁ 1ଟାକୁ ନେଇଛି, 3 ଜାଗାରେ ମୁଁ 1ଟାକୁ ନେଇଛି। ତ ବର୍ତ୍ତମାନ ନ୍ୟୁ ଗ୍ରାଫଟା ଯେଉଁ ହେଇଛି, ଏଇଟା ହେଉଛି ଆମ ନ୍ୟୁ ଗ୍ରାଫ, ନ୍ୟୁ ଫର୍ମେସନ୍ ଏହା କରାଯାଇଛି। ତ ଯଦି ବର୍ତ୍ତମାନ ମୁଁ ଚିନ୍ତା କରିବି କି 0 ମାଇନସ୍ ଅର୍ଥ ଯେତେବେଳେ ଆମର x ର ଭ୍ୟାଲୁ 0 ଠାରୁ କମ୍ ରହୁଛି, f of x ର ଭ୍ୟାଲୁ କେତେ ନା x ର ଭ୍ୟାଲୁ ଯେତେବେଳେ 0 ଠାରୁ କମ୍ ରହୁଛି, f of x ର ଭ୍ୟାଲୁ ହେଉଛି କେତେ ପିଲାମାନେ ନା 1। ଏବଂ ଯଦି ମୁଁ ଚିନ୍ତା କରିବି 0 ପ୍ଲସ୍ କାଢ଼ିବି, ଅର୍ଥାତ୍ RHL କାଢ଼ିବି, limit x tends to 0 plus f of x ଯଦି ପିଲାମାନେ କାଢ଼ିବି, ତାହେଲେ କେତେ ରହୁଛି ପିଲାମାନେ? ଭଲ ଭାବରେ ଲକ୍ଷ୍ୟ କର। ତାହେଲେ ଯେତେବେଳେ x ର ଭ୍ୟାଲୁ 0 ଠାରୁ ଆମର ଅଧିକା ରହୁଛି, ସେତେବେଳେ ହେଉଛି କେତେ ନା 1। ତ ବର୍ତ୍ତମାନ ନ୍ୟୁ ଗ୍ରାଫ ପାଇଁ ତାମାନେ ପିଲାମାନେ ଏଠି ଦେଖିଲ ତ ନିହାତି ଭାବରେ limit x tends to 0 minus f of x is equal to limit x tends to 0 plus f of x ହିଁ ଆମକୁ ମିଳୁଛି। ତାହେଲେ ଯଦି ବର୍ତ୍ତମାନ କଥା ହେଉଛି ଏଇଟା ମିଳିଲା, ତାମାନେ ଆମେ ଜାଣିପାରିଲେ ଫଙ୍କସନଟା ହେଉଛି କ'ଣ ନା କଣ୍ଟିନ୍ୟୁଅସ୍ ବା ତା ଦେହରେ କୌଣସି ଗ୍ୟାପ୍ ଆମର କ୍ରିଏଟ୍ ହେଉନାହିଁ, ଯଦି ଆମକୁ ଏ କଣ୍ଡିସନଟା ମିଳୁଛି। ଏଠି ବର୍ତ୍ତମାନ ଆମେ ଦେଖିଲେ, ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ଯେଉଁଠି ଗ୍ୟାପ୍ କ୍ରିଏଟ୍ ଯଦି ହେଉଥିଲା, ସେଠି କେବେ ବି ଆମକୁ ଲିମିଟ୍ ଅର୍ଥାତ୍ LHL ଏବଂ RHL equal ହେଉନଥିଲେ। ଯଦି ଭ୍ୟାଲୁ ବି ଏକ୍ଜିଷ୍ଟ କରୁଛି, ଇକ୍ୱାଲ୍ ହେଉନଥିଲେ, ତ ଆମେ କହୁଥିଲେ କନଫର୍ମ ଏ ଜାଗାରେ କେବେ ବି ତୁମର କଣ୍ଟିନ୍ୟୁଟି ହେଇପାରିବ ନାହିଁ। ତାହେଲେ ଯଦି ଆମର LHL ଏବଂ RHL equal ହେଉଛନ୍ତି, ତାହେଲେ ଆମେ ବର୍ତ୍ତମାନ କ'ଣ କରୁଛନ୍ତି ନା ଆମେ ଜାଣୁଛନ୍ତି ଏହା ପିଲାମାନେ କଣ୍ଟିନ୍ୟୁଅସ୍ ହେଇଯାଉଛି। ଆଚ୍ଛା, ତା ମାନେ ବର୍ତ୍ତମାନ ପିଲାମାନେ ପ୍ରଶ୍ନ ଉଠୁଛି କି ତା ମାନେ ଆମେ ଯଦି ଏହା କଣ୍ଡିସନ ହେଇଯିବ, ତାହେଲେ କଣ୍ଟିନ୍ୟୁଅସ୍ ବୋଧେ ହେଇଗଲା। ନାଇଁ ପିଲାମାନେ, ଏଇଟା ହେଉଛି ନେସେସରି କଣ୍ଡିସନ, କିନ୍ତୁ ଏହା ସଫିସିଏଣ୍ଟ କଣ୍ଡିସନ ନୁହେଁ। ତ ତା ପାଇଁ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ ଯିବି। Please pause the video to note it down.
Start.
ପିଲାମାନେ, ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ସେ କଣ୍ଟିନ୍ୟୁଟିର କନସେପ୍ଟଟାକୁ ଭଲ ଭାବରେ ଆମକୁ କ୍ଲିୟର କରିବାର ଅଛି। ଯଦି ମୁଁ ଗୋଟେ ଏକ୍ଜାମ୍ପଲ 2 ନେଉଛି, ସପୋଜ ଗୋଟେ function f of x is equal to ଆମର ନେବା, ମନେ କରାଯାଉ ସପୋଜ ପିଲାମାନେ ମୁଁ ନେଉଛି 1 if x ହେଉଛି not equal to 0 ଏବଂ 3 if x is equal to 0। Condition କେବଳ ପିଲାମାନେ ମୁଁ ବଦଳେଇଛି, ସେମ୍ କ୍ୱେଶ୍ଚିନ୍ ମୁଁ ରଖିଛି। ପୁରା ଏକଦମ କଣ୍ଟିନ୍ୟୁଟିର ସମ୍ପୂର୍ଣ୍ଣ ଆମର କନସେପ୍ଟ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ ଏବଂ କଣ୍ଟିନ୍ୟୁଟିର କୌଣସି କ୍ୱେଶ୍ଚିନ୍ ଆମେ ଏକାଥରକେ ଆଟେଣ୍ଡ କରିପାରିବା ଏବଂ ନିର୍ଭୁଲ ଭାବରେ କରିପାରିବା। ତ ଆଚ୍ଛା, ମୁଁ ଯେଉଁ କ୍ୱେଶ୍ଚିନ୍ଟା ପିଲାମାନେ ନେଇଛି, ତାକୁ ମୁଁ ଚିନ୍ତା କଲି ଗ୍ରାଫକୁ କନଭର୍ଟ କରିବା ପାଇଁ, କାରଣ ଆମେ ଗ୍ରାଫ ଉପରେ କଣ୍ଟିନ୍ୟୁଟିର ଆଇଡ଼ିଆ ଅଛି। ତ ଯଦି ମୁଁ ଗ୍ରାଫକୁ କନଭର୍ଟ କରିବା ପାଇଁ ଚିନ୍ତା କରେ, ଏଇଟା ହେଉଛି ପିଲେ ଏକ୍ସ ଆକ୍ସିସ୍, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ ଏବଂ ଏହା ହେଉଛି ଆମର ୱାଇ ଡ୍ୟାସ୍। ତ ବର୍ତ୍ତମାନ କଥା ହେଉଛି ଆମେ 1, 2, 3 ପଏଣ୍ଟ ବର୍ତ୍ତମାନ ନେଇଗଲେ। କ'ଣ କହିଛି ପିଲାମାନେ? ଫାଷ୍ଟ ପଏଣ୍ଟଟାକୁ ବସେଇବା। ତାହେଲେ ଯେତେବେଳେ x not equal to 0, x 0 ନୁହେଁ ଅର୍ଥ ତା ମାନେ x ହେଉଛି ଗ୍ରେଟର ଦେନ୍ 0 ଏବଂ x ହେଉଛି କ'ଣ ନା ଲେସ୍ ଦେନ୍ 0। ତାହେଲେ ଦୁଇଟା ପାଇଁ ଭ୍ୟାଲୁ ହେଉଛି କେତେ? 1। X not equal to 0 ଅର୍ଥ। ତାମାନେ ଯଦି ମୁଁ x ର ଭ୍ୟାଲୁ ଗ୍ରେଟର ଦ୍ୟାନ୍ 0 ପାଇଁ ପଏଣ୍ଟଟା ବସେଇବି, ତାହେଲେ x ର ଭ୍ୟାଲୁ ଯେତେବେଳେ ହେଉଛି ପଜିଟିଭ, f of x ର ଭ୍ୟାଲୁ ହେଉଛି ପିଲାମାନେ କେତେ ନା f of x ର ଭ୍ୟାଲୁ ହେଉଛି 1। ଦେଖ, f of x ର ଭ୍ୟାଲୁ ହେଉଛି 1। ତ ଯେତେବେଳେ x ର ଭ୍ୟାଲୁ ହେଉଛି ନେଗେଟିଭ, ସେତେବେଳେ ମଧ୍ୟ f of x ର ଭ୍ୟାଲୁ ହେଉଛି 1, କିନ୍ତୁ 0 ବେଳେ ନାହିଁ, 0 ବେଳେ ନୁହେଁ, କହିଲା 0କୁ ଛାଡ଼ି, 0କୁ ଛାଡ଼ି। ତ f of x ର ଭ୍ୟାଲୁ ହେଉଛି କେତେ ନା ମଧ୍ୟ ହେଉଛି 1। ତାହେଲେ ଯେତେବେଳେ x ର ଭ୍ୟାଲୁ ହେଉଛି 0, ସେତେବେଳେ f of x ର ଭ୍ୟାଲୁ 3। ଏଇ ଦେଖ ପଏଣ୍ଟଟା ରହୁଛି। ଠିକ ଅଛି ପିଲାମାନେ? ତ ବର୍ତ୍ତମାନ କଥା ହେଉଛି କି ଏଇ ଯେଉଁ ଫଙ୍କସନଟା ଆମେ ଗ୍ରାଫରେ ବସେଇ ଦେଲେ, ଯେଉଁ ଗ୍ରାଫଟା ତିଆରି ହେଉଛି, ପିଲାମାନେ ଭଲ ଭାବରେ ଟିକେ ଦେଖ। X not equal to 0 ଅର୍ଥ ତା ମାନେ x ଟା ଆଇଦର ଗ୍ରେଟର ଦେନ୍ 0, x ଟା ହେଉଛି ଲେସ୍ ଦେନ୍ 0।
ତ x greater than 0 ମାନେ x ର ଭ୍ୟାଲୁ ଯେତେବେଳେ ହେଉଛି ପଜିଟିଭ, ସେତେବେଳେ f of x ର ଭ୍ୟାଲୁ ହେଉଛି 1। ଯେତେବେଳେ x ର ଭ୍ୟାଲୁ ହେଉଛି ନେଗେଟିଭ, ସେତେବେଳେ ମଧ୍ୟ f of x ର ଭ୍ୟାଲୁ ହେଉଛି 1। ତ ବର୍ତ୍ତମାନ ଗ୍ରାଫ ଆମକୁ ପିଲାମାନେ ଏଇଆ ମିଳିଲା। ତ ଏଇ ଗ୍ରାଫରୁ ମୁଁ ଦେଖୁଛି, ଆମେ ପିଲାମାନେ କ'ଣ ପାଇଥିଲେ ନା ନେସେସରି ପାର୍ଟରେ ପାଇଥିଲେ, ଯେତେବେଳେ ଲିମିଟ LHL ଟା RHL ସହିତ ଇକ୍ୱାଲ ହେଇଯିବ, ତ ସେତେବେଳେ ଆମେ କ'ଣ କହୁଥିଲେ ନା କଣ୍ଟିନ୍ୟୁଟି ହେଉଛି। ତ ମୁଁ ତମମାନଙ୍କୁ କହିଥିଲି ପିଲାମାନେ, ଏହା ଆମର ନେସେସରି କଣ୍ଡିସନ, କିନ୍ତୁ ଏତିକି ସଫିସିଏଣ୍ଟ ନୁହେଁ। କାହିଁକି ନୁହେଁ, ବର୍ତ୍ତମାନ ମୁଁ ଏ ଏକ୍ଜାମ୍ପଲରେ ତୁମମାନଙ୍କୁ ଦେଖାଉଛି। ତ ଦେଖ ଭଲ ଭାବରେ, ଯଦି ଆମେ ଏଇ ଯୋଉ ଫଙ୍କସନର LHL କାଢ଼ିବା, limit x tends to 0 minus, ତ LHL ପିଲାମାନେ f of x is equal to କେତେ ହେବ ନା ଯେତେବେଳେ ତ limit x tends to 0 minus f of x ଆମେ କାଢ଼ିବା, ତ ନିହାତି ଭାବରେ 0 ଠାରୁ କମ୍, x ର ମୂଲ୍ୟ 0 ଠାରୁ କମ୍ ବେଳେ f of x ର ମୂଲ୍ୟ ପିଲାମାନେ କେତେ ନା 1। ତ ବର୍ତ୍ତମାନ କଥା ହେଉଛି limit x tends to 0 plus, ତାମାନେ 0 ଠାରୁ ଅଧିକା ବେଳେ, x ର ମୂଲ୍ୟ 0 ଠାରୁ ଅଧିକା ବେଳେ f of x ର ଭ୍ୟାଲୁ ପିଲାମାନେ ହେଉଛି କେତେ ନା ସେଇ 1। ଏଟା 0 ବେଳେ ପିଲାମାନେ ଏ କଣ୍ଡିସନଟା, କିନ୍ତୁ x ର ଭ୍ୟାଲୁ ଯେତେବେଳେ ପଜିଟିଭ ବା ନେଗେଟିଭ ପାଇଁ f of x ର ଭ୍ୟାଲୁ ହେଉଛି 1। ତ ଦେଖ, ଆମକୁ ବର୍ତ୍ତମାନ LHL RHL equal ମିଳିଯାଇଛି। ମୋତେ ଗୋଟେ କଥା କୁହ, ଏଇ ଯୋଉ ଗ୍ରାଫଟା ଆମେ ଡ୍ର କରିଛନ୍ତି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ କି? ନାଇଁ ପିଲାମାନେ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ ନୁହେଁ, କାରଣ ଏଠି ଆମର ଗୋଟିଏ ଗ୍ୟାପ୍ ଅଛି। ଏଇଠି ଗୋଟେ ଆମର ଗ୍ୟାପ୍ ଅଛି, ଯୋଉ ଗ୍ୟାପ୍ରେ ଆମେ ପେନ୍ ବା ମାର୍କର ନ ଉଠେଇ କେବେ ବି ଡ୍ର କରିପାରିବା ନାହିଁ। ତାହେଲେ ଆମେ କ'ଣ ଜାଣିଲେ? ଲିମିଟ ବର୍ତ୍ତମାନ ଦେଖ, LHL ଏବଂ RHL equal ହେଉଛି, କିନ୍ତୁ ଆମର କର୍ଭଟା ବା ଗ୍ରାଫଟା କଣ୍ଟିନ୍ୟୁଅସ୍ ହେଉନାହିଁ। ତାହେଲେ କ'ଣ କରିବା? ଏଠି ତ ଆମେ ଜାଣିଲେ ତ LHL RHL ସମାନ ହେଲେ ଏଇଟା କଣ୍ଟିନ୍ୟୁଅସ୍ ହେଇଯାଉଛି, କିନ୍ତୁ ସେଠି ହେଉନାହିଁ। ମୁଁ କହିଥିଲି ଏଇଟା ହେଉଛି ନେସେସରି ପାର୍ଟ। ତାହେଲେ ଏଠି କ'ଣ କଲେ ପିଲାମାନେ ହେଇପାରିବ ନା ଯେତେବେଳେ ଏଇ ପଏଣ୍ଟଟା ସେ ଗ୍ରାଫରେ ମର୍ଜ କରିଯିବ, ଯେତେବେଳେ ଏଇ ପଏଣ୍ଟଟା ସେ ଗ୍ରାଫରେ ମର୍ଜ କରିଯିବ ବା ଏଇ ଗ୍ରାଫଟା ସେ ପଏଣ୍ଟରେ ମର୍ଜ କରିଯିବ, ତା ଅର୍ଥ ତ ନିହାତି ଭାବରେ ପିଲାମାନେ ଏଇ ଯେଉଁ ଥ୍ରୀ ପଏଣ୍ଟ, ଅର୍ଥାତ୍ ଏଇ ଯେଉଁ ପଏଣ୍ଟଟା ଆମର ଅଛି, ତା ମାନେ ସେ ଜାଗାରେ ହେଉଛି କେତେ, କାହାର ଭ୍ୟାଲୁ ନା ଯେତେବେଳେ x ର ଭ୍ୟାଲୁ ହେଉଛି 0। ଅର୍ଥାତ୍ ଯଦି ଏମାନଙ୍କ ସହିତ ଥ୍ରୀ ପଏଣ୍ଟଟାକୁ ଯଦି ଆଣି ପିଲାମାନେ ମୁଁ ଏଇଠି ମର୍ଜ କରେଇଦେଲି, ତାହେଲେ ବର୍ତ୍ତମାନ ଥ୍ରୀ ପଏଣ୍ଟ ମର୍ଜ କରିଗଲା ଅର୍ଥ ପିଲାମାନେ ନା ଏଠି ବର୍ତ୍ତମାନ ମୂଲ୍ୟ ଭ୍ୟାଲୁ ହେଇଗଲା କେତେ? ଆଉ ଥ୍ରୀ ନଥିବ, ଏଠି ପଳେଇ ଆସିଲା ପରେ ଭ୍ୟାଲୁ ହେଇଗଲା 1। ତା ମାନେ f of x ର value at the point of 0, f of 0 value ମଧ୍ୟ ଯେତେବେଳେ 1 ହବ, ତା ମାନେ ଏଇଟା ହେଉଛି କ'ଣ ନା ମର୍ଜ କରିଯାଉଛି। ତାହେଲେ ଆମେ କହିପାରୁଛନ୍ତି ଏ ଗ୍ରାଫଟା ହେଉଛି ଗୋଟିଏ କଣ୍ଟିନ୍ୟୁଅସ୍ ଗ୍ରାଫ। ସେତେବେଳେ ଆମେ କହିପାରୁଛନ୍ତି ଏ ଗ୍ରାଫଟା ହେଉଛି ଆମର ଗୋଟିଏ କଣ୍ଟିନ୍ୟୁଅସ୍ ଗ୍ରାଫ। ତ ବର୍ତ୍ତମାନ କଥା ହେଉଛି ପିଲାମାନେ, ଯଦି ଏ ଥ୍ରୀ ପଏଣ୍ଟ ଆଣିକି ମୁଁ ଏଠି ମର୍ଜ କରେଇ ଦେଖ, ଯେତେବେଳେ ଥ୍ରୀଟା ଆସିକି ମର୍ଜ କରିବ, ତା ମାନେ ଏଇ ଯେଉଁ ଭ୍ୟାଲୁଟା ଆଉ ଥ୍ରୀ ନ ହେଇ କେତେ ହେଇଯିବ ନା ୱାନ୍ ହେଇଯିବ। କାହିଁକିନା ଏଠି ଯେତେବେଳେ ପଏଣ୍ଟଟା ଆମର ଥିଲା, ସେତେବେଳେ ଏଫ୍ ଅଫ୍ ଏକ୍ସ ର ଭ୍ୟାଲୁ ହେଉଛି ଥ୍ରୀ, କିନ୍ତୁ ପଏଣ୍ଟଟା ଯେତେବେଳେ ଆସି ଏଠି ମର୍ଜ କରାଇଲା, ସେତେବେଳେ ଏଫ୍ ଅଫ୍ ଏକ୍ସ ର ଭ୍ୟାଲୁ ହେଇଗଲା କେତେ ନା ୱାନ୍ ହିଁ ହେଇଗଲା। ତ ତା ମାନେ at the point of ଜିରୋରେ, ଅର୍ଥାତ୍ ଯେଉଁ ପଏଣ୍ଟରେ ଆମକୁ ଚେକ୍ କରୁଥିଲେ, ଏକ୍ଜାକ୍ଟଲି ସେଇ ପଏଣ୍ଟର ଭ୍ୟାଲୁ ମଧ୍ୟ LHL RHL ସହିତ ସମାନ ହେଲେ, ତାହେଲେ ଏଇଟା ଆମର ଗୋଟିଏ କଣ୍ଟିନ୍ୟୁଟି ହେଇପାରୁଛି। ତ ଏବେ ପିଲାମାନେ ଆମେ ଜାଣିଗଲେ କି କଣ୍ଟିନ୍ୟୁଟି ବର୍ତ୍ତମାନ କଥା ହେଉଛି କ'ଣ ନା କଣ୍ଟିନ୍ୟୁଟି ହେବା ପାଇଁ ହେଲେ ଆମକୁ ନିହାତି ଭାବରେ ଏଇ ଜିନିଷ ଗୁଡ଼ିକ ସବୁ ଦରକାର। ତ ପ୍ରଥମ କଥା ହେଉଛି, ଏଠି ଆମେ ଜାଣିଲେ LHL ଏବଂ RHL, ଏହାକୁ ପିଲା କୁହାଯାଇଥାଏ ଫଙ୍କସନାଲ ଭ୍ୟାଲୁ, ଅର୍ଥାତ୍ ଯେଉଁ ଇଣ୍ଡିକେଟେଡ୍ ପଏଣ୍ଟରେ, ଯେଉଁ ଡେଫିନେସନ୍ ବ୍ରେକ୍ ହେଉଥିବା ପଏଣ୍ଟରେ ଆମେ ଯେଉଁ କଣ୍ଟିନ୍ୟୁଟି କାଢ଼ୁଛନ୍ତି ବା ଭ୍ୟାଲୁଟା କାଢ଼ୁଛନ୍ତି, ଫଙ୍କସନ୍ର ଭ୍ୟାଲୁଟା କାଢ଼ୁଛନ୍ତି, ତାହା ମଧ୍ୟ LHL RHL ସହିତ ସମାନ ହେବା ବାଧ୍ୟତାମୂଳକ। ଯଦି ସମାନ ନ ହୁଏ, ତାହେଲେ ଆମ ଗ୍ରାଫଟା କେବେ ବି କଣ୍ଟିନ୍ୟୁଅସ୍ ହେଇପାରିବ ନାହିଁ। ତାହେଲେ ପିଲାମାନେ, ବର୍ତ୍ତମାନ କଥା ହେଉଛି, ଆମେ ଯେଉଁ ଗ୍ରାଫ ଗୁଡ଼ିକ କଲେ, ଯେଉଁ ବୁଝିଲେ, ତା ମାନେ କଣ୍ଟିନ୍ୟୁଟି ହେବା ପାଇଁ ମ୍ୟାଥମେଟିକାଲି ଆମକୁ କ'ଣ ଦରକାର ନା ଦରକାର LHL ଅର୍ଥାତ୍ left hand limit, RHL right hand limit, functional value, ତିନିହେଁ ଯଦି ଆମର ସମାନ ହେବେ, ତାହେଲେ ସେତେବେଳେ ମୁଁ କହିପାରିବି କି ଆମର ଫଙ୍କସନ୍ଟା ହେଉଛି କଣ୍ଟିନ୍ୟୁଟି ବୋଲି। ତ ଏବେ ଆମର ସନ୍ଦେହ କନସେପ୍ଟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଲା। ଯଦି କାହାର କେଉଁ ପିଲାର ଯଦି କିଛି ଡାଉଟ୍ସ ରୁହେ, କିଛି ଅସୁବିଧା ରୁହେ ଏବଂ କେମିତି ବେଟର କରାଯାଇପାରିବ, ଯଦି ମୁଁ ଗୋଟେ ଆର୍ବିଟାରୀ ପଏଣ୍ଟ ସପୋଜ ଏ ପାଇଁ ଯଦି ମନେକର ମୁଁ କଣ୍ଟିନ୍ୟୁଟି କାଢ଼ିବା ପାଇଁ ଚିନ୍ତା କରେ, ତ ମୁଁ ପର୍ଟିକୁଲାର ଜିରୋ ପାଇଁ ନେଇ କାଢ଼ିଦେଲି। ଯଦି ମୁଁ ଆର୍ବିଟାରୀ ପଏଣ୍ଟ ଜିରୋ ଜାଗାରେ ମୁଁ ଏ ବସେଇଦେବି, ଗୋଟେ ଆର୍ବିଟାରୀ ପଏଣ୍ଟ ଉପରେ ମୋତେ କଣ୍ଟିନ୍ୟୁଟି ଚେକ୍ କରିବାର ଅଛି, ତା ଅର୍ଥ limit x tends to a minus f of x ର value is equal to limit x tends to a plus ର f of x value ଏବଂ f of a। ତା ମାନେ ଆମେ ଜାଣିଲେ, ଯଦି ଏ ତିନି ଜଣ ଯାକେ ଇକ୍ୱାଲ ହେଉଛନ୍ତି, ସେତେବେଳେ ଆମେ କହିପାରିବା ଫଙ୍କସନଟା ହେଉଛି କଣ୍ଟିନ୍ୟୁଅସ୍ ବା କଣ୍ଟିନ୍ୟୁଟି। ତ ଠିକ ଅଛି ପିଲାମାନେ, ଯେଉଁ କନସେପ୍ଟ ଗୁଡ଼ିକ ଆମେ ପଢ଼ିଲେ, ସେ କନସେପ୍ଟ ଆମର କ'ଣ ଥିଲା ନା ଫାଷ୍ଟ ଆମେ କଣ୍ଟିନ୍ୟୁଟାକୁ ଲିମିଟ୍ ସହିତ ଲିଙ୍କ କରୁଥିଲେ ଏବଂ ଯେଉଁ ବର୍ତ୍ତମାନ ନେଲେ ଏଇ ଦେଖ, ମୁଁ ଯେଉଁ ପୂର୍ବ ଫାଷ୍ଟ ଯେଉଁ ତମମାନଙ୍କୁ କହିଥିଲି କି ପିଲାମାନେ କି ଆମେ ଯେଉଁ ବର୍ତ୍ତମାନ କାଢ଼ୁଛନ୍ତି ଲିମିଟ୍ ସେତି ବର୍ତ୍ତମାନ ଏବେ ମୁଁ ସେଇ ଫାଷ୍ଟ ପାର୍ଟକୁ ପିଲାମାନେ ପଳେଇ ଯାଉଛି। ତ ଏତିକି ବର୍ତ୍ତମାନ ଯେତିକି ଆମର ହ୍ୱାଇଟ୍ ବୋର୍ଡ଼ ଲେଖାଯାଇଛି, please pause the video to note it down. ବର୍ତ୍ତମାନ ପିଲାମାନେ, ମୁଁ ସେଇ ମୂଳ କ୍ୱେଶ୍ଚନକି ଫେରୁଛି, ଯେଉଁ ଲିମିଟ୍ କ୍ୱେଶ୍ଚନଟି ମୁଁ ଲେଖିଥିଲି କି limit x tends to 0 x plus 2ର step value. ଆଉ ଗୋଟେ କ'ଣ କରିଥିଲି ମୁଁ ନା limit x tends to 1 x square plus x plus 1। ଏବଂ ଏଠି ମୁଁ ଡାଇରେକ୍ଟ କାଢ଼ିଥିଲି କି ଲିମିଟ୍ର ଭ୍ୟାଲୁଟା ହେଉଛି ପିଲାମାନେ 3। କିନ୍ତୁ ମୁଁ କହିଥିଲି ଏଠି ଆମେ ଡାଇରେକ୍ଟ କାଢ଼ି ପାରୁନାହାନ୍ତି। ଏଠି କ'ଣ କରୁଛନ୍ତି ନା ଏଠି ଆମେ LHL କାଢ଼ୁଛନ୍ତି ଏବଂ RHL ମଧ୍ୟ କାଢ଼ୁଛନ୍ତି। ଯଦି LHL RHL ଆମର ଇକ୍ୱାଲ୍ ହେଉଛି, ତ ସେତେବେଳେ ଆମେ କହୁଛନ୍ତି କି ଏହାର ଲିମିଟିଂ ଭ୍ୟାଲୁ ଯେଉଁ ସମ୍ କନଷ୍ଟାଣ୍ଟ ମିଳୁଛି, ସେଇଟା ହେଉଛି ଏ ଫଙ୍କସନର ଲିମିଟିଂ ଭ୍ୟାଲୁ। କିନ୍ତୁ ଯେଉଁ ଡାଇରେକ୍ଟ କାଢ଼ି ପାରୁନାହାନ୍ତି, ତା କାରଣ ମୁଁ ତମମାନଙ୍କୁ କହିଥିଲି ପିଲାମାନେ, ଏହା ହେଉଛି ଗୋଟିଏ କଣ୍ଟିନ୍ୟୁଅସ୍ ଫଙ୍କସନ୍। ତ କଣ୍ଟିନ୍ୟୁଅସ୍ ଫଙ୍କସନ୍ ହେଲେ କାହିଁକି ଆମେ ଡାଇରେକ୍ଟ କାଢ଼ିବା? ପିଲାମାନେ ଲକ୍ଷ୍ୟ କର, ସେ କଣରେ ଯେଉଁ ମୁଁ ଫର୍ମୁଲାଟା ଲେଖିଲି, ଯଦି ଗୋଟିଏ ଫଙ୍କସନ୍ଟି କଣ୍ଟିନ୍ୟୁଅସ୍ ହେଉଛି, ତ ତାର ବର୍ତ୍ତମାନ LHL RHL କ'ଣ ଏବଂ ଫଙ୍କସନାଲ ଭ୍ୟାଲୁ ସହିତ ତିନି ହେଉଛନ୍ତି ଇକ୍ୱାଲ। ତା ଅର୍ଥ LHL RHL ହେଉଛନ୍ତି କିଏ ଆମର ନା ଲିମିଟିଂ ଭ୍ୟାଲୁ। ଏଇଟା ହେଉଛି କିଏ ଆମର ଫଙ୍କସନାଲ ଭ୍ୟାଲୁ। ତାହେଲେ ବର୍ତ୍ତମାନ କଥା ହେଉଛି କି ଆମେ କ'ଣ କରୁଛନ୍ତି ନା ଜାଣିଗଲେ ଯେହେତୁ ଏ ଫଙ୍କସନଟା ହେଉଛି କଣ୍ଟିନ୍ୟୁଟି ବା କଣ୍ଟିନ୍ୟୁଅସ୍ ଫଙ୍କସନ୍, ତାର ଲିମିଟିଂ ଭ୍ୟାଲୁ ନ କାଢ଼ି ଆମେ ଫଙ୍କସନାଲ ଭ୍ୟାଲୁ କାଢ଼ି ଦେଉଛନ୍ତି। କାରଣ ଯେହେତୁ ଫଙ୍କସନଟା ହେଉଛି କଣ୍ଟିନ୍ୟୁଅସ୍, ତାର ନିଶ୍ଚିତ ଭାବରେ ଫଙ୍କସନାଲ ଭ୍ୟାଲୁଟା ଲିମିଟିଂ ଭ୍ୟାଲୁ ସହିତ ଇକ୍ୱାଲ ହେଇଥିବ। ସେଥିପାଇଁ ଆମେ ତାର ଲିମିଟିଂ ଭ୍ୟାଲୁ ନ କାଢ଼ି ଫଙ୍କସନାଲ ଭ୍ୟାଲୁ କାଢ଼ିଦେଲେ ମଧ୍ୟ ତା ଠିକ୍ ହେଉଛି। ଏବେ ପିଲାମାନେ, ଗୋଟିଏ କୋଶ୍ଚିନ୍ ହେଉଛି କି ତୁମେମାନେ କେମିତି ସବୁ ଜାଣିବ କି ଏଟା କଣ୍ଟିନ୍ୟୁଅସ୍ ନା ନାହିଁ? ଏବେ ମୁଁ ସେଇ କଣ୍ଟିନ୍ୟୁଅସ୍ ଉପରକୁ ଯାଉଛି ଏବଂ ସେ କଣ୍ଟିନ୍ୟୁ ଚାପ୍ଟର ମୁଁ ପଢ଼ାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ତୁମର କ୍ଲିୟର ହେଇଯିବ କେଉଁ ଫଙ୍କସନ୍ ଗୁଡ଼ିକ କଣ୍ଟିନ୍ୟୁଅସ୍ ହେବେ, କେଉଁ ଫଙ୍କସନ୍ ଗୁଡ଼ିକ ହେବେ ନାହିଁ ଏବଂ ତାକୁ ଏକ୍ଜାକ୍ଟଲି ଆମେ ଲିମିଟିଂ ସହିତ ତାକୁ ପୁରା ମର୍ଜ କରାଇଦେବା। ଦେଖିବା କେମିତି କ'ଣ ଆମର ଲିମିଟିଂ ପରେ ପରେ କଣ୍ଟିନ୍ୟୁଟି କାହିଁକି ରହିଛି ଏବଂ ଲିମିଟ୍ର ବ୍ୟବହାରଟା କ'ଣ କଣ୍ଟିନ୍ୟୁଅସ୍ ପାଇଁ। ଏବେ ମୁଁ ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଏବେ ତୁମମାନେ ଜାଣିପାରୁଥିବ କାହିଁକି ଆମେ ଫାର୍ଷ୍ଟ ଇୟରରେ ଏଠି ଆମେ ଡାଇରେକ୍ଟ ନ କାଢ଼ି ଏ ଯେଉଁ ଷ୍ଟେପ୍ ଭ୍ୟାଲୁ ଗୁଡ଼ିକ ପିଲାମାନେ ହେଉଛନ୍ତି କଣ୍ଟିନ୍ୟୁଅସ୍ ଫଙ୍କସନ୍ ନୁହେଁ। ମୁଁ ଗୋଟିଏ ପଏଣ୍ଟ ପିଲାମାନେ ତୁମକୁ ୟୁନିଭର୍ସାଲ କହିଦେଉଛି। ଜେନେରାଲି ସାଇନ୍ ଏକ୍ସ, ସାଇନ୍ ଫଙ୍କସନ୍ ଗୁଡ଼ିକ, କସ୍ ଫଙ୍କସନ୍ ଗୁଡ଼ିକ, ମଡୁଲସ୍ ଫଙ୍କସନ୍ ଗୁଡ଼ିକ ଏବଂ any polynomial function is continuous at everywhere. ତା ମାନେ ବର୍ତ୍ତମାନ ପିଲାମାନେ କଥା ହେଉଛି କ'ଣ ନା sin x, sin function, cos function, mod x function, polynomial function, ଏମାନେ ସମସ୍ତେ ସବୁ ପଏଣ୍ଟ ରହୁଛନ୍ତି କଣ୍ଟିନ୍ୟୁଅସ୍। ତାଙ୍କୁ ଚେକ୍ କରିବାର କୌଣସି ଆବଶ୍ୟକ ନାହିଁ। ସିଧା ଆମେ କହିଦେଇପାରିବା କି ୟେସ୍, ଯଦି ଆମକୁ ଗୋଟେ ସାଇନ୍ ଫଙ୍କସନ୍ ଦେଇଛି, ସାଇନ୍ ଏକ୍ସ ଦେଇଛି ବା କସ୍ ଏକ୍ସ ଦେଇଛି ବା ମଡ୍ ଏକ୍ସ ଦେଇଛି। ପିଲାମାନେ, ସାଇନ୍ ଏକ୍ସର ଗ୍ରାଫ ଗୁଡ଼ିକ ତମମାନେ ସବୁ ଜାଣିଥିବ। ସାଇନ୍ ଏକ୍ସର ଗ୍ରାଫ ହେଉଛି ଏ ଟାଇପ୍ର। ତ ଦେଖ, ଆମେ ସାଇନ୍ ଏକ୍ସ ଗ୍ରାଫଟା ଯଦି ଦେଖିବା, କୌଣସି ଜାଗାରେ ଆମର ଗ୍ରାଫ ପିଲାମାନେ ବ୍ରେକ୍ ହେଇନାହିଁ। ତ ଆକୁ ଆମେ କ'ଣ କହୁଛନ୍ତି ନା ଏହା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍। ଏବଂ କସ୍ ଏକ୍ସ ମଧ୍ୟ ଠିକ୍ ସେଭଳି ଜାଣିଛନ୍ତି ପିଲାମାନେ। ଏବଂ ମଡ୍ ଏକ୍ସର ଗ୍ରାଫ ଆମେ ମଧ୍ୟ ଫାର୍ଷ୍ଟରେ ପଢ଼ିଥିବା, this ଟାଇପ୍ର ହେଉଛି ମଡ୍ ଏକ୍ସର ଗ୍ରାଫ। ଦେଖ, କୌଣସି ଜାଗାରେ ବ୍ରେକ୍ ହେଉନି, ସିଧା କଣ୍ଟିନ୍ୟୁଅସ୍। ଏବଂ କୌଣସି ପଲିନୋମିଆଲ ଫଙ୍କସନ୍, ଲିନିୟର ଫଙ୍କସନ୍ ହଉ, କ୍ୱାଡ୍ରାଟିକ୍ ହଉ, କ୍ୟୁବିକ୍ ହଉ, ବାଇ କ୍ୱାଡ୍ରାଟିକ୍ ହଉ, ଯେକୌଣସି ଫଙ୍କସନ୍ ହଉ, ଆମେ ସିଧା କହିଦେଇପାରିବା କଣ୍ଟିନ୍ୟୁଅସ୍ ବୋଲି। କିନ୍ତୁ ଯେଉଁ ଷ୍ଟେପ୍ ଭ୍ୟାଲୁ ଯାଇଛି, ଯେଉଁ ଷ୍ଟେପ୍ ଏକ୍ସର ଆମେ ଯେଉଁ ଭ୍ୟାଲୁ କାଢ଼ୁଛନ୍ତି ପିଲାମାନେ।
ଦେଖିଥିବ, ଷ୍ଟେପ୍ ଏକ୍ସର ଆମେ ଯେଉଁ କରିଥାନ୍ତି ଗ୍ରାଫ ଗୁଡ଼ିକ, ଷ୍ଟେପ୍ ଏକ୍ସର ଗ୍ରାଫ ଗୁଡ଼ିକ ପିଲାମାନେ ସବୁ ହେଉଛି ଏଇଭଳିଆ ଷ୍ଟେପ୍ ଷ୍ଟେପ୍ ଟାଇପ୍ର। ତ ଏ ଗ୍ରାଫଟା କେବେ ଆମେ ୱିଦାଉଟ୍ ଲିଫ୍ଟିଂ ଦ ପେନ୍ ବା ପେନ୍ ବା ମାର୍କର ନ ଉଠେଇ କେବେ ବି ଡ୍ର କରିପାରିବା ନାହିଁ। ସୋ ଏଇଟା ହେଉଛି ଆମର କଣ୍ଟିନ୍ୟୁଅସ୍ ଫଙ୍କସନ୍ ନୁହେଁ। ସେଥିପାଇଁ ଏଠି ଆମକୁ LHL କାଢ଼ିବା ପାଇଁ ପଡ଼େ ଏବଂ RHL କାଢ଼ିବା ପାଇଁ ପଡ଼େ। କିନ୍ତୁ ଏଠି ମଧ୍ୟ LHL RHL କାଢ଼ିଲେ ମଧ୍ୟ ତୁମକୁ ଏଇ 3 ହିଁ ମିଳିବ, ଯେଉଁଟା ଆମେ ଏଠୁ ଫଙ୍କସନାଲ ଭ୍ୟାଲୁ ପାଇଛନ୍ତି। ସେଥିପାଇଁ ଯେହେତୁ ଆମେ ଜାଣିଗଲେ କି ଏଇଟା ଗୋଟେ ପଲିନୋମିଆଲ ଫଙ୍କସନ୍ ବା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍, ସେଥିପାଇଁ ଆମେ କ'ଣ କଲେ ନା ସେଥିପାଇଁ ଆମେ ତାର ଡାଇରେକ୍ଟ ଫଙ୍କସନାଲ ଭ୍ୟାଲୁ କାଢ଼ିଦେଲେ। ମୁଁ ଭାବୁଛି ବର୍ତ୍ତମାନ ପିଲାମାନେ ତୁମର ଲିମିଟ୍ ସହିତ କଣ୍ଟିନ୍ୟୁଟିର ଲିଙ୍କଟା କ'ଣ, କଣ୍ଟିନ୍ୟୁଟିର କନସେପ୍ଟଟା କ'ଣ, ତୁମକୁ ଏବେ କିଛି ମାତ୍ରାରେ ବୁଝା ପଡ଼ିଥିବ। ଯେତେବେଳେ ଆମେ ଆଉ ଟିକେ ଆଗକୁ ଯିବା, କଣ୍ଟିନ୍ୟୁଟିରେ ପୁରା ମଜା ପଳେଇ ଆସିବ, କେମିତି କ'ଣ ଆମେ ତାଙ୍କର ଲିମିଟିଂ ଭ୍ୟାଲୁ କାଢ଼ିବା ଏବଂ କେମିତି କ'ଣ ଆମେ ତାଙ୍କର ଫଙ୍କସନାଲ ଭ୍ୟାଲୁ କାଢ଼ିବା ଏବଂ କଣ୍ଟିନ୍ୟୁଟିର ଡେଫିନେସନ୍ ହେଉଛି କ'ଣ, ମ୍ୟାଥମେଟିକ୍ସରେ କୋଉଭଳି ଭାବରେ ଆପ୍ଲାଏ କରିବା ଏବଂ ପ୍ରୋବ୍ଲେମ୍ ଗୁଡ଼ିକୁ କେମିତି ଆମେ ସଲ୍ଭ କରିବା ଏବଂ ତାଙ୍କର କଣ୍ଟିନ୍ୟୁଟିର କିଛି property. So please pause the video to note it down.
Start.
ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଲେଖିବା କଣ୍ଟିନ୍ୟୁଟିର ଡେଫିନେସନ୍। କଣ୍ଟିନ୍ୟୁଟି ଏବେ ଆମେ ପିଲାମାନେ କ'ଣ ଜାଣିଲେ ନା ଯେତେବେଳେ ଲିମିଟିଂ ଭ୍ୟାଲୁଟା ଫଙ୍କସନାଲ ଭ୍ୟାଲୁ ସହିତ ଇକ୍ୱାଲ ହେଉଛି, ତ ସେତେବେଳେ ଗୋଟିଏ ଫଙ୍କସନକୁ ଆମେ କଣ୍ଟିନ୍ୟୁଅସ୍ ବୋଲି କହୁଛନ୍ତି। ଏହା ଆମେ ଜାଣିଲେ। ତ ବର୍ତ୍ତମାନ ସେଇ କଣ୍ଟିନ୍ୟୁଟିର ଡେଫିନେସନ୍ ଯଦି ମୁଁ ଲେଖିବି ପିଲାମାନେ, ବର୍ତ୍ତମାନ କଥା ହେଉଛି a function f, a function f, a function f। ତ ପିଲାମାନେ, ଯେଉଁ ଲେଖିଲି ମୁଁ a function f of x, ତ ବର୍ତ୍ତମାନ କଥା ହେଉଛି ଯେଉଁ ଫଙ୍କସନଟା ମୁଁ ଲେଖିଛି, ଏଠି ମୁଁ ପିଲାମାନେ ରିଅଲ ଫଙ୍କସନ କରିଦେଉଛି। A real function f of x is said to be continuous at point A of its domain. କ'ଣ ପିଲାମାନେ ମୁଁ ଲେଖିଲି? A real function f of x is said to be continuous at point A of its domain if limit x tends to a minus f of x is equal to limit x tends to a plus f of x is equal to f of a. ଦେଖ ଭଲ ଭାବରେ। ତ ବର୍ତ୍ତମାନ ଆମକୁ ଲିମିଟିଂ ଭ୍ୟାଲୁଟା ଯଦି ଆମର ଫଙ୍କସନାଲ ଭ୍ୟାଲୁ ସହିତ ସମାନ ହୁଏ, ତାହେଲେ ଆମେ ଫଙ୍କସନଟାକୁ କ'ଣ କହିବା ନା କଣ୍ଟିନ୍ୟୁଅସ୍ ବୋଲି କହିବା। ପିଲାମାନେ, ଏଇଠି ଟିକେ ମୁଁ କହି ରଖୁଛି କି ରିଅଲ ଫଙ୍କସନ କହିଲେ ଆମେ କ'ଣ ବୁଝିବା ନା ରିଅଲ ଫଙ୍କସନ ଆମେ କାହାକୁ କହିଥାଉ ନା ଯେଉଁ ଫଙ୍କସନର ବୋଥ ତମର ହେଉଛି ଡୋମେନ୍ ଏବଂ କୋଡୋମେନ୍ ହେଉଛନ୍ତି ୟାର ସବସେଟ୍ ଅଫ ରିଅଲ ନମ୍ବର, ସେତେବେଳେ ସେ ଫଙ୍କସନଟାକୁ ଆମେ ରିଅଲ ଫଙ୍କସନ ବୋଲି କହିଥାଉ। କ'ଣ କହିଲା ଆମର ନା ଡୋମେନ୍ ଏବଂ କୋଡୋମେନ୍ ହେଉଛନ୍ତି ଆମର ସବସେଟ୍ ଅଫ କାହାର ନା ରିଅଲ ନମ୍ବର, ତ ସେତେବେଳେ ଆମେ କହିଥାଉ ରିଅଲ ଫଙ୍କସନ। ଆଉ ଗୋଟେ ପିଲାମାନେ ଅଛି real valued function. Real valued function କହିଲେ ପିଲାମାନେ କେତେବେଳେ କ'ଣ ବୁଝିବା? ଯେତେବେଳେ ଆର କୋଡୋମେନ୍ ବା ରେଞ୍ଜ ଗୁଡ଼ିକ ଯେତେବେଳେ ହେଉଛନ୍ତି subset of R only, not domain। ଯେତେବେଳେ ଆର ରେଞ୍ଜ ଗୁଡ଼ିକ ହେଉଛନ୍ତି ଆମର କ'ଣ ନା ସବସେଟ୍ ଅଫ୍ ଆର୍, ସେତେବେଳେ ରିଅଲ ଭ୍ୟାଲୁଡ୍ ଫଙ୍କସନ ବୋଲି କହୁଛନ୍ତି। ତାହେଲେ କଣ୍ଟିନ୍ୟୁଟିର ଡେଫିନେସନ ହେଲା a real function f of x is said to be continuous at point A. ସେ ପଏଣ୍ଟ ଏଟା ହେଉଛି କାହାର ନା ଡୋମେନର। So if limit x tends to a minus f of x is equal to limit x tends to a plus f of x is equal to f of a. ପୁରା ସିମ୍ପଲି ପିଲାମାନେ, ଆମ କଣ୍ଟିନ୍ୟୁଟି ଦେଖିବା ପାଇଁ ପଡ଼ିବ ମାନେ ଆମେ ଜାଣିଲେ କି ପ୍ରଥମେ ଆମେ ଲିମିଟିଂ ଭ୍ୟାଲୁ କାଢ଼ିବା ଏବଂ ଲିମିଟିଂ ଭ୍ୟାଲୁ କାଢ଼ି ସାରିଲା ପରେ ଫଙ୍କସନାଲ ଭ୍ୟାଲୁ କାଢ଼ିବା। ଯଦି ଲିମିଟିଂ ଭ୍ୟାଲୁଟା ଫଙ୍କସନାଲ ଭ୍ୟାଲୁ ସହିତ ଇକ୍ୱାଲ୍ ହେଉଛି, ତାହେଲେ ଆମେ କହିବା ସେ ଫଙ୍କସନଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍। ତ ବର୍ତ୍ତମାନ ପିଲାମାନେ, ଲିମିଟିଂ ଭ୍ୟାଲୁ କାଢ଼ିବା ପାଇଁ ହେଲେ ଆମେ ଯାହା ଫାର୍ଷ୍ଟ ଇୟରରେ ସବୁ ପଢ଼ିଛନ୍ତି, ଲିମିଟ୍ ଯେଉଁଭଳି ଭାବରେ କାଢ଼ୁଥିଲେ ଠିକ୍ ସେଇଭଳି ଭାବରେ କାଢ଼ିବା। ଟିକିଏ ଲିମିଟ୍ ଆମର ଆବଶ୍ୟକତା ଅଛି ଏବଂ ଆମେ ଲିମିଟ୍ କାଢ଼ିବା ଶିଖିଥିବା, କିଛି ନୂଆ କଥା ନାହିଁ। ଲିମିଟ୍ କାଢ଼ିବା ଏବଂ ଫଙ୍କସନାଲ ଭ୍ୟାଲୁଟି କାଢ଼ିବା। ଯଦି ଏମାନେ ସବୁ ସମାନ ହେଲେ, ଅର୍ଥାତ୍ ଏଇଟା is equal to ଏଇଟା is equal to ଏଇଟା, ଯଦି ତିନି ଜଣ ସମାନ ହେବ, ତାହେଲେ ସେ ଫଙ୍କସନଟା ଆମର କଣ୍ଟିନ୍ୟୁଅସ୍ ହେବ। ଅଦରୱାଇଜ it is discontinuous ବା ଡିସକନେକ୍ଟ, ଯେଉଁଟାକି ଆମର କଣ୍ଟିନ୍ୟୁଅସ୍ ହେଇପାରିବ ନାହିଁ। ତ ବର୍ତ୍ତମାନ ପିଲାମାନେ, ଲିମିଟ୍ କାଢ଼ିବା ପାଇଁ ଏ କଣ୍ଟିନ୍ୟୁଟି ଚାପ୍ଟରରେ ମୁଁ କିଛିଟା ଫର୍ମୁଲା କେବଳ କହୁଛି। ଲିମିଟ୍ ଫର୍ମୁଲା, ଯେଉଁ ଫର୍ମୁଲା ଗୁଡ଼ିକ ଏ ଚାପ୍ଟରରେ ଦରକାର। ତ ଫାର୍ଷ୍ଟ ପିଲାମାନେ, ଆମେ ଜାଣିଥିବା limit x tends to a x to the power n minus a to the power n divided by x minus a is equal to n a n minus 1। ଠିକ ଅଛି ପିଲାମାନେ? ତ ସେକେଣ୍ଡ ଫର୍ମୁଲା ଯଦି ଆମେ ପିଲାମାନେ କହିବା, ଲିମିଟ୍ ଆମର ହେଉଛି x tends to ହେଉଛି ଆମର 0 sin x by x is equal to ହେଉଛି 1। ଏବଂ ଥାର୍ଡ ଫର୍ମୁଲା ମୁଁ ବର୍ତ୍ତମାନ ଯଦି ଯିବି ପିଲାମାନେ, ଉପରେ ଲେଖୁଛି ଥାର୍ଡ ଫର୍ମୁଲାଟି। ତ ଥାର୍ଡ ଫର୍ମୁଲା ପିଲାମାନେ ହେଉଛି କେତେ ନା limit x tends to 0 1 plus x to the power 1 by x is equal to e। ତା ମାନେ କ'ଣ କହିଲା? 1 plus x, ଅର୍ଥାତ୍ ଏଇଠି 1 ଥିବ, ଏଠି ଯୋଉ ଫଙ୍କସନ୍ ଥିବ ଉପରେ ମଧ୍ୟ ସେଇ 1 ବାଇ ଠିକ୍ ସେଇ ଫଙ୍କସନ୍ଟି ଯୋଉ ଥିବ, ତା ଭ୍ୟାଲୁ ହେଇଯିବ କେତେ ନା e। ତ IV ଫଙ୍କସନକୁ ପିଲାମାନେ ଯିବା, limit x tends to 0 e to the power x minus 1 divided by x is equal to ଆମର ପିଲାମାନେ ହେଉଛି 1। ତ ବର୍ତ୍ତମାନ କଥା ହେଉଛି ପିଲାମାନେ, ଏତିକି କେବଳ ଆମେ ଲିମିଟିଂ ଫର୍ମୁଲା ଅତି କମରେ ଆମକୁ ଏତିକି ପିଲାମାନେ ଦରକାର, ଯେଉଁ ଲିମିଟିଂ ଫର୍ମୁଲା ବ୍ୟବହାର କରିକି ଆମେ କଣ୍ଟିନ୍ୟୁଟି ଗୁଡ଼ିକ କାଢ଼ିବା। ପ୍ଲିଜ୍ ଏକ୍ସରସାଇଜ କରିବା। 1 ନମ୍ବରଠୁ ଆରମ୍ଭ କରି ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ, ଯେଉଁ ନମ୍ବର 12 ନା 13 ପର୍ଯ୍ୟନ୍ତ ନମ୍ବର ଅଛି, ଆମେ ତାକୁ କମ୍ପ୍ଲିଟଲି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ଗୁଡ଼ିକ ଆମେ କରିବା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। 11 ଯାକେ ତୁମର କ୍ୱେଶ୍ଚିନ୍ ଅଛି, ସମସ୍ତ ଗୋଟି ଗୋଟି କ୍ୱେଶ୍ଚିନ୍ କରିବା, ସିଙ୍ଗଲ ଡାଉଟ୍ ରହିବ ନାହିଁ। ଯଦି ତୁମର କୌଣସି ଡାଉଟ୍ ରହୁଛି ପାଠପଢ଼ା ଉପରେ, କୌଣସି ବୁଝିବା ଉପରେ ଏବଂ କିଛି ତୁମମାନଙ୍କର ସଜେସନ୍, ନିହାତି ଭାବରେ ତୁମମାନେ କମେଣ୍ଟରେ ଦିଅ। ତୁମର ପ୍ରୋବ୍ଲେମ୍ ଯାହା ହେଇଛି, ମୁଁ ଚେଷ୍ଟା କରିବି ତୁମ ପ୍ରୋବ୍ଲେମ୍ ଗୁଡ଼ିକୁ ସର୍ଟ ଆଉଟ୍ କରିବା ପାଇଁ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ତୁମେମାନେ କେବଳ ଆକୁ ନିଜର ୟୁଟ୍ୟୁବରେ ତୁମେମାନେ ଯଦି ପଢ଼ିବ, ତୁମର ନୋଟ୍ କରିବ। ମୁଖ୍ୟ କଥା ହେଉଛି ପଢ଼ିଲା ବେଳେ ସବୁବେଳେ ନୋଟ୍ କରିକି ଯଦି ତୁମେ ପାଠ ପଢ଼ିବ, ତୁମର ସିଙ୍ଗଲ ଡାଉଟ୍ ରହିବ ନାହିଁ। ଯଦି ବି କୌଣସି ଭିଡ଼ିଓ ଉପରେ ତୁମର ଡାଉଟ୍ ରହୁଛି, କୋଶ୍ଚିନ୍ ଉପରେ ଡାଉଟ୍ ରହୁଛି, କନସେପ୍ଟ ବୁଝି ହେଉନି ବା ଆଉ କ'ଣ କଲେ ତୁମେ ବେଟର୍ ବୁଝିପାରିବ, ମୋତେ କମେଣ୍ଟସରେ ଜଣାଅ। ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗୁଛି, ଯଦି ତୁମେ ପାଠ ବୁଝିପାରୁଛ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, କମେଣ୍ଟ ଦିଅ ଏବଂ ଲାଇକ୍ କର। ତେଣୁକରି ଆମେ ନେକ୍ସଟ ଏପିସୋଡ଼, ନେକ୍ସଟ ଭିଡ଼ିଓରେ ମୁଁ ଏକ୍ସରସାଇଜ ଯିବି, ଏକ୍ସରସାଇଜ ସବୁ ଡିସ୍କସନ୍ କରାଇବି। ତା ପୂର୍ବରୁ ତୁମେ ଏ କନସେପ୍ଟ ଗୁଡ଼ିକ ସବୁ ଭଲ ଭାବରେ ପଢ଼ିଥିବ, ଭଲ ଭାବରେ ପଢ଼ିବ। କ'ଣ କାହାର ଅସୁବିଧା ଅଛି, ଡାଉଟ୍ସ ଅଛି, ମୋତେ ନିହାତି ଭାବରେ କମେଣ୍ଟସରେ ଜଣାଇବ ଏବଂ ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ ଷ୍ଟାର୍ଟ କରିବି।